ଜମା ନ ହୁଅ। ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଷୋଳପଦ୍ମ ନବା ପାଇଁ ଆଦେଶ ଭାଇଙ୍କର। ହୋ ବିଦେଶୀ ବୀର, ଶୁଣ ମୋ ଗୀର, ଅବନ୍ତୀ ନଗରୀ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗୀର, ଅବନ୍ତୀ କାଟି ନାମ ମୋହର।
ଆଚ୍ଛା।
ଏ ବୀର।
କଣ ହେଲା?
ମୋ ନାଁ ହେଉଛି ଅବନ୍ତିକା।
ହଁ। ଅବନ୍ତିକା।
ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
ଆଚ୍ଛା।
ମୋ ଭାଇ ହେଉଛନ୍ତି ଦୁଷ୍ମନ୍ତ। ମୋ ଭାଇଙ୍କ ଆଦେଶ ପାଇ ସେଇ ଫୁଲ ନେଇଯିବା ପାଇଁ ଆସିଥିଲି।
ଆଚ୍ଛା।
ଫୁଲକୁ ନେଇ ମା ମଙ୍ଗଳାଙ୍କ ପାଦ ତଳେ ପୂଜା କରିବି।
ଓହୋ।
ଏଇ ତ ମୋ ପରିଚୟ ପାଇଲ।
ହଁ।
ସେ ଫୁଲଟା ଦଉନ ଯେ।
ତାହେଲେ ଦେଇଦେବି।
ଦିଅ।
ତାହେଲେ ଠିକ ଅଛି ଅବନ୍ତିକା, ଯଦି ତମେ ମା ମଙ୍ଗଳଙ୍କ ପାଇଁ ଏଇ ଫୁଲଟା ନେବା ପାଇଁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ଭାବରେ ଦେଇଦେବି। ଏଇ ନିଅ।
ଆରେ ଦିଅ। କାଇଁ?
ଆରେ ନେବାର ଅଛି, ନିଅ। ଠିକ ଅଛି। ହେଲେ ଶୁଣ ଅବନ୍ତିକା, ସତ କହିବାକୁ ଗଲେ ଏ ଫୁଲଟା ମଧ୍ୟ ମୋତେ ସେତିକି ଦରକାର ଯେତିକି ତମକୁ ଦରକାର ଅଛି। ସେଥିପାଇଁ କହୁଛି, ଦୟାକରି ଏ ଫୁଲଟା ମୋତେ ଫେରେଇ ଦିଅ ଆଉ ମୁଁ ଚାଲିଯିବି ମୋ ବାଟରେ, ହେଲା?
କଣ କହିଲ, କଣ କହିଲ? ଦୟାକରି ଫୁଲଟା ମୁଁ ଦେଇଦେବି?
ହଁ।
ଏମିତି?
କେମିତି ମାନେ?
ଏଇ।
କଣ?
ଏଇ ଫୁଲ ମୁଁ ତୋଳିଛି।
ହଁ।
ତମେ ନେଇଯାଇଥିଲ, ଆଉ ତା ବଦଳରେ ମୋଠୁ ପରିଚୟ ନେଲା ପରେ ମତେ ଫୁଲ ଦେଇଛ।
କଣ? ହଁ।
ଠିକ ଅଛି, ଓଲଟାକୁ ପାଲଟ।
ମାନେ?
ଆରେ ଯେମିତି କର୍ମକୁ ସେମିତି ଫଳ।
କଣ କହିବା ପାଇଁ ଚାହୁଁଛ?
କଣ ମାନେ?
ହଁ।
ତମେ ମତେ ତମ ପରିଚୟ ଦେଇଦିଅ, ଯଦି ମତେ ଭଲ ଲାଗିଲା ତାହେଲେ ଏଇ ଫୁଲଟା ଦେଇଦେବି।
ଆରେ ବାପରେ!
ହଁ।
ମାନେ ତମେ ଫୁଲଟା ସହଜରେ ମତେ ଦବନି?
ନା, ଜମାରୁ ନୁହଁ।
ମୋ ପରିଚୟ ଦେବାକୁ ପଡିବ?
ନିଶ୍ଚୟ।
ଆଉ କଣ ପାଇଁ ମତେ ଫୁଲଟା ଦରକାର ସେଇଟା ଯଦି ନ କହିବି ତାହେଲେ ଦବନି?
ଜମା ଦେବିନି।
ଠିକ ଅଛି, ଯେତେବେଳେ ମୁଁ ସେମିତି ସର୍ତ୍ତ ରଖିଥିଲି ତ ମତେ ବି ସେ ସର୍ତ୍ତକୁ ମାନିବାକୁ ପଡ଼ିବ।
ହଁ।
ତାହେଲେ ଶୁଣ।
ତାହେଲେ କୁହ।
ସତ କହିବାକୁ ଗଲେ ମୁଁ ହେଉଛି ଜଣେ କାଳୀ ସାଧକ ବାବାଙ୍କର ଧର୍ମପୁତ୍ର।
ହୁଁ।
ଆଉ ସେ ପ୍ରତ୍ୟେକ ବର୍ଷ ଏ ପବିତ୍ର ମହାସଂକ୍ରାନ୍ତି ଦିବସରେ ମା କାଳୀଙ୍କ ଚରଣ ତଳେ ଏ ବ୍ରହ୍ମକମଳକୁ ଚଢ଼େଇ ପୂଜା ଆରାଧନା କରିଥାନ୍ତି।
ହଁ।
ଆଉ ସେଥିପାଇଁ ମୋତେ ପଠେଇଛନ୍ତି ଏ ଚନ୍ଦନ ବଣକୁ ଏ ବ୍ରହ୍ମକମଳ ଆଣିବା ପାଇଁ। ଆଉ ମୋ ନାଁଟା ହେଉଛି ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ?
ହଁ।
ସତରେ?
ସତରେ।
ତମ ନାଁଟା ଭାରି ସୁନ୍ଦର।
ଆଉ ମୋ ପିତାଙ୍କ ଆଦେଶ ଅନୁକ୍ରମେ ଯଦି ମୋ ଫୁଲଟା ନ ନେଇକି ଯିବି ତାହେଲେ ମୋ ପିତା ମୋ ଉପରେ ରାଗି ବି ପାରନ୍ତି। ସେଥିପାଇଁ କହୁଛି, ଦୟାକରି ଏ ଫୁଲଟା ମୋତେ ଦେଇଦିଅ, ବୁଝିପାରିଲ?
ତମ ପିତା ତମ ଉପରେ ରାଗିବେ?
ହଁ।
ତାହେଲେ ହଉ, ଠିକ ଅଛି। ଯଦି ମୁଁ ଫୁଲ ନେଇକି ନ ଗଲି, ମୋ ଭାଇ ତମତେ କିଛି କହିବେନି।
ଆଚ୍ଛା। ହଁ।
ଠିକ ଅଛି, ମୁଁ ତମ ଫୁଲ ତମକୁ ଦେଇ ଦଉଛି।
ଆଚ୍ଛା।
ଏଇ ନିଅ।
କଣ ଏତେ ସହଜରେ ଦେଇଦଉଛ?
ସହଜ କର୍ମ।
ହଁ।
ଆରେ ତମେ ଜାଣିଛ?
କଣ?
ସେ କାଳୀ ମା ହୁଅନ୍ତୁ କିମ୍ବା ଦୁର୍ଗା ମା ହୁଅନ୍ତୁ, ମା ମଙ୍ଗଳା ମା ହୁଅନ୍ତୁ, ମା ତ ଗୋଟିଏ।
ହଁ। ହଁ। ହଁ ତ। ଆଚ୍ଛା।
ଏଇ ପୁଷ୍ପ ମାଙ୍କ ପାଦରେ ଚଢିଲେ ତ ହେଲା।
ହଁ।
ମୁଁ ଚଢାଇ ନା ତମେ ଚଢାଅ?
ପ୍ରକୃତରେ ସତ କଥା।
ଠିକ ଅଛି, ତାହେଲେ ଏଇ ନିଅ।
ନେଇଯିବି ତ?
ହୁଁ।
ଦେଖ, ନେଇକି ଯାଉଛି ମା।
ନିଅ। ହଉ, ନିଅ। ଏଇ ବୀର, ଆରେ ନିଅ କହିଲି ପରା।
ହଇଲୋ, ଏମିତି ପ୍ରକାର ଫୁଲ ଦେବାର ମାନେ କଣ? ମୁଁ ତ ଜମାରୁ ବୁଝିପାରିଲିନି।
ବୁଝିପାରିଲେନି?
ହଁ।
ଆରେ, ବୁଝିବାର କଣ ଅଛି?
କଣ ଅଛି?
ତମକୁ ଫୁଲ ପାଇଲେ ହେଲା, ମୋର ଫୁଲ ଦେଲେ ସଇଲା।
ନାଇଁ ନାଇଁ ନାଇଁ, ମତେ କାହିଁ ସନ୍ଦେହ ଲାଗୁଛି। ସତ କୁହ, ତମ ମନରେ କଣ ଚାଲିଛି ଆଉ କଣ ପାଇଁ ମତେ ଏମିତି ପ୍ରକାରର ଫୁଲଟା ଦେଇଦେଲ? କଣ ହେଲା? ପାଟିରୁ ଜମା ଭାଷା ବାହାରୁନି।
କହିବାକୁ ତ ଅନେକ ଅଛି।
ଆଚ୍ଛା।
କୋଉଠୁ ଆରମ୍ଭ କରିବି ଭାବି ପାରୁନି।
ଆରେ।
ଏଇ।
କଣ?
ତାହେଲେ ଶୁଣ, କଣ ପାଇଁ ଫୁଲଟା ସେମିତି ଦେଲି।
କଣ ପାଇଁ?
ଏଇ ବୀର।
ହଁ।
ମୁଁ ଯେତେବେଳେ ତମକୁ ପ୍ରଥମ ଦେଖିଲି, ସେଇ ସମୟ ଦେଖିବାରେ କାହିଁକି ଏମିତି ତମକୁ ଦେଖିଲାରୁ ନିଜର ନିଜର ଅନୁଭବ ହେଲା।
ଆଚ୍ଛା। କଣ? ଆରେ, ତମେ ଏ କଣ କହୁଛ?
ସତ୍ୟ କହୁଛି।
ହଁ।
ଆଉ ତାପରେ?
ତାପରେ?
ଆମେ ଯୋଉ ସମୟରେ ଫୁଲ ତୋଳିଲେ, ଫୁଲ ତୋଳିବା ସମୟରେ ତମେ ପରା ମତେ ସାହାଯ୍ୟ କଲ।
ହଁ ତ। କଣ? ହଁ।
କେମିତି ସାହାଯ୍ୟ କଲ ଯେ?
କେମିତି ମାନେ? ସଂସ୍ପର୍ଶ କରିକି।
ହଁ।
ହଁ ତ।
ତମର ଯୋଉ ସ୍ପର୍ଶ, ମୋ ମନରେ ଟିକେ
ଆଚ୍ଛା। କଣ?
ଆରେ, କଣ କହିବି କେଜାଣି, ଛାଡ଼, ସିଧାସଳଖ କହିଦଉଛି।
କଣ?
ସେଇ ସମୟରେ ମୁଁ ତମକୁ
କଣ?
ଆରେ, ବୋକା ନା କଣ ଯେ?
ଆରେ, କଣ କହିବା ପାଇଁ ଚାହୁଁଛ ଶୀଘ୍ର କହିଲେ ତ ବୁଝିବି।
ଆରେ, ମୁଁ ତମକୁ ଭଲ ପାଇ ବସିଛି।
ହଁ। ଆଲୋ ଏ ଅବନ୍ତିକା।
କଣ ହେଇଛି?
ଦରକାର ନାହିଁ ତମର ଫୁଲ କି ତମର ସେ ପ୍ରେମ, ବୁଝିପାରିଲ? ଏ ଫୁଲଟା ଦେଖି ତମେ କଣ ଭାବିଛ, ମତେ ପ୍ରେମର ରଙ୍ଗରେ ରଙ୍ଗେଇ ଦେବ ନା କଣ ମା?
ଏ।
କଣ?
ପ୍ରେମ ରଙ୍ଗ ରଙ୍ଗି ଯାଇଛ ତମେ।
ଆଚ୍ଛା, ହେଲେ ଶୁଣ ମା।
କଣ ମ?
ତମେ ଯୋଉ କଥାଟା କହିଲ ନା, ସତ କହିବାକୁ ଗଲେ ମୁଁ ମଧ୍ୟ ଫୁଲଟା ତ ନେଇଯାଇଛି, କିନ୍ତୁ ତମକୁ ଜମାରୁ ପ୍ରେମ କରିପାରିବିନି, ବୁଝିଲ?
ଏଇ।
କଣ?
ତମେ କଣ କେବେ ପ୍ରେମ କରୁଛ?
ଆଲୋ ମୁଁ ପ୍ରେମର ମାନେ କିଛି ଜାଣିନି କିମ୍ବା ପ୍ରେମ କରିବାର ନାହିଁ, ବୁଝିପାରିଲ?
ଜାଣିନ?
ହଁ।
ଯିଏ ପ୍ରେମ କରିଛି, ସିଏ ଜାଣିଛି।
ଆଚ୍ଛା। ସତରେ?
ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି, ସିଏ ଜାଣିଛି।
କଣ? ହଁ। ଆଲୋ ତମ କହିବାର ମାନେ ହେଉଛି ପ୍ରେମ ଏକ ଏମିତିକା ମିଠା, ଯାହାକି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ଇତ୍ୟାଦି ସମସ୍ତ ମିଠା ଠାରୁ ଅଧିକ ମିଠା।
ହଁ। ନିଶ୍ଚୟ। ଆରେ, ତମ ସାଙ୍ଗ ଯଦି ଅଛନ୍ତି ତାଙ୍କୁ ପଚାରିବ।
ଆଚ୍ଛା।
ପ୍ରେମ କେମିତିଆ ମିଠା।
ହେଲେ ଶୁଣ ମା, ମତେ ପ୍ରେମ କରିବାର ନାହିଁ କିମ୍ବା ତମକୁ ପ୍ରେମ ମିଠା ଚଖିବାର ନାହିଁ, ବୁଝିପାରିଲ?
ଏ।
ସେଥିପାଇଁ କହୁଛି, ଦୟାକରି ତମର ପ୍ରେମର ମିଠା ଦୋକାନକୁ ବନ୍ଦ କର ଆଉ ଏଠି ଚାଲିଯାଅ, ବୁଝି?
ମୁଁ ବନ୍ଦ କରିବି।
ହଁ।
କିନ୍ତୁ ମୋ ଗାଲରେ ଚୁମ୍ବନ ଦବ?
କଣ କହିଲ?
ଚାଲିଯିବି ପରା।
ଜମାରୁ ନୁହଁ।
ଦେଇଦିଅ ମ।
ଆଲୋ ଏ, ଆରେ ମନ ଦେଖି ଶୁଣ ମା।
କହ ମ।
କଣ ଶୁଣିବ?
ନିଶ୍ଚୟ।
ତାହେଲେ ଶୁଣ। ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା, ତତେ ଦେଇପାରିବିନି ଗୋରି ମୁଁ ପ୍ରେମ ବାଲା ଚୁମା। ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣି, ପ୍ରେମର ପାଠ ପଢି ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର। ଦୂରେଇ ରୁହ, ଟପି ଯାଅନି ପ୍ରେମର ସୀମା। ଆ, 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 ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ଚୁମା।
ତମକୁ ବାଟ ଛାଡ଼ିଯିବା ପାଇଁ କହୁଛି, ତମେ ମତେ ଆଉ ପାଖ ପାଖ ମାରି ଆସୁଛ।
କହିବା ଛାଡ଼ିବିନି।
ଛାଡ଼ିବନି?
ଭଲ ବଚ୍ଚା, ଛାଡ଼ିଦେବିନି ଶୀଘ୍ର।
ଜମା ଛାଡ଼ିବନି?
ନା।
ଏ ହେ ବାଟ ମୋ ଛାଡ଼ିଦେ, ଏଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଲୋଡ଼ା ନାହିଁ ମତେ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ଦ କରିଦେ ମିଠା ଦୋକାନ, ଡାକୁଛି ତୋ ମା ମା ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେବିନି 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 ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା ଚୁମା ଚୁମା। ହଇଲେ, ତମକୁ ଯେତେ ବୁଝେଇଲେ ପଡ଼େ ତମ ମୁଣ୍ଡ କଣ ମୋ କଥାରେ ପଶୁନି। ଆରେ କହିଲି ପରା ମୁଁ ତମକୁ ଭଲ ପାଇନି, ଦୟାକରି ତମେ ଏଠି ଚାଲିଯାଅ। କଣ ପାଇଁ ଅଯଥାରେ ସମୟ ନଷ୍ଟ କରି ଚାଲିଛ?
ସମୟ ନଷ୍ଟ? ସମୟ ନଷ୍ଟ ତମେ କରୁଛ।
ଆଚ୍ଛା।
ହଁ।
ଆରେ କହିଲି ପରା ମୁଁ
ଯଦି ଶୀଘ୍ର ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅନ୍ତେ, ତାହେଲେ କାହିଁ ଏତେ ସମୟ ନଷ୍ଟ ହୁଅନ୍ତା ଯେ?
ଆରେ ବାବା, କହିଲି ପରା ଜମାରୁ ମୁଁ ତମକୁ ଭଲ ପାଇପାରିବିନି।
ଏ ବୀର।
କଣ ହେଲା?
ମୁଁ ତମକୁ ହାତ ଯୋଡୁଛି ମ, ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅ। ଏଇଠି କାହିଁ ପଛକୁ ଯାଉଛ ମ? ସତେ କଣ ସ୍ୱୀକାର କରିବନି?
କହିଲି ପରା ଜମାରୁ ସ୍ୱୀକାର କରିବି।
ମୁଁ ତମ ପାଦ ଧରୁଛି।
ପାଦ ଧରିଲେ ମଧ୍ୟ କରିବିନି।
ସ୍ୱୀକାର କରିନିଅ। ଆହେ ବିଦେଶୀ ବୀର।
ପୁଣି କଣ ହେଲା?
ଏ ମୁଁ ଯେ ଯୋଡୁଛି କର।
ଦରକାର ନାହିଁ।
ଘେନା କର ହେ।
କଣ?
ଆରେ ପ୍ରେମ ମ। ପ୍ରେମ ନିବେଦନ ମୋର।
ଜମାରୁ ନୁହଁ।
ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଝେ ଯୋଡୁଛି କର, ଘେନା କର ହେ କର ହେ ପ୍ରେମ ନିବେଦନ ମୋର। ଏ ବୀର, କାହିଁ ଏତେ ରାଗୁଛ ଯେ? କହିଲି ପରା, ମତେ କେବଳ ତୁମର ପ୍ରେମ ଦରକାର।
ହେଲେ ସେଇଟା ତ ମିଳିବନି।
ତା ଛଡ଼ା ମତେ ଆଉ କିଛି ଦରକାର ନାହିଁ କହି।
ଆଚ୍ଛା।
ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ।
ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ, କର ହେ ପ୍ରେମ ନିବେଦନ ମୋର।
ହ୍ୟାଲୋ, ଏ ଅବନ୍ତିକା, ସତରେ ତମେ ପୁରା ପାଗଳିନୀ ହେଇଗଲେଣି। ଯେତେ ବୁଝେଇଲେ ସୁଦ୍ଧା ତମେ କଣ ପାଇଁ ଏମିତି ହଉଛ?
ଏ
କଣ?
ପ୍ରେମ ତ ହେଉଛି ପାଗଳଙ୍କର କାମ। ଯିଏ ପ୍ରେମ କରେ ସେ ଜାଣିଛି ପ୍ରେମର ଅର୍ଥ।
আর ଥରେ ବୁଝିବା ପାଇଁ ଚେଷ୍ଟା କର।
ତମେ କାହିଁ ବୁଝୁନ ଯେ?
ତମେ କାହିଁ ବୁଝୁନ ଯେ?
ମୁଁ କାହିଁ ବୁଝିବି?
ହଁ। ଦେଖ, ତମେ ଏଠୁ ଦୟାକରି ଚାଲିଯାଅ, ନହେଲେ କିଛି ଭଲ ହବନି।
ନା, ମୁଁ ଯିବିନି।
ଯିବନି?
କଣ ଭଲ ହବନି କହିଲ?
ଆଲୋ ଏ, ଗୋଟିଏ ଜାବୁଡ଼ା ଦେଇଦେବି, ଏକାଥରକେ ସବୁ ପ୍ରେମ ରଙ୍ଗଟା ଧୋଇ ହେଇଯିବ।
ଜାବୁଡ଼ା?
ହଁ।
ଆରେ କଥାରେ ଅଛି।
କଣ?
ଗରଜିଲା ମେଘ ବରସେ ନାହିଁ।
ହଁ।
ହଁ, ଆଉ ଯୋଉ ମେଘ ବରସେ ସିଏ କେବେ ଗରଜେ ନାହିଁ।
ଆଚ୍ଛା। ଆଲୋ ଏ, ମୁଁ ଏମିତିକା ପ୍ରକାର ମେଘ ନୁହଁ ମା।
କେମିତିଆ ମେଘ ଯେ?
ମୁଁ ସେଇ ମେଘ ଯୋଉ ମେଘ କି ଗରଜିବ ମଧ୍ୟ, ବରସିବ ମଧ୍ୟ।
ଆଚ୍ଛା।
ହଁ।
ତମେ ପ୍ରମାଣ କରିକି ଦେଖିଆ।
ପ୍ରମାଣ ଦରକାର? ଦେଖ, ପ୍ରମାଣ ଯଦି ଦେଇଦେବି ପରେ ଆଉ କହିବନି ମା।
କଣ କହିବି ଯେ?
ଦେଇଦେବି ତ?
ଦେଇଦିଅ।
ଦେଇଦେବି ପ୍ରମାଣ।
ଦେଖିଆ।
ଆସ ପାଖକୁ ଟିକେ, ପ୍ରମାଣଟା ଦଉଛି। ଆରେ ବାପ, ଦେଖ, ପ୍ରମାଣ ନେବା ପାଇଁ ଚାଲି ଆସୁଛନ୍ତି।
ଆଉ ଯେ।
ସତରେ ପ୍ରମାଣ ଦରକାର?
ସତରେ।
ଆଣ।
ଦେଲ ଟିକେ।
ତମ ଗାଲଟା ଦେବି ତ, ହେଇନେ ଦେଲି, ଦେଖ, ଦେଖେଇବି ଏ।
ଏତେ ଜୋରେ କିଏ ମାରିବ?
କାଇଁ ମାରିବିନି? ପ୍ରମାଣ ଦରକାର ଥିଲା ପରା, ପ୍ରମାଣଟା ପାଇଲ।
ଏଇଠି।
କାଟିଲା।
ଠିକ ଅଛି।
ହଁ।
କାଟୁଛି ଯେ।
କାଟିବନି?
ଟିକେ ହିସାବ କିତାବ ବରାବର କରିଦେବା।
କଣ?
ଗୋଟେ ଗାଲ ତ ମାଇଲ।
ହଁ।
ଆଉ ଗୋଟେ ଗାଲରେ?
କଣ?
କଣ ଭାବୁଛ?
କଣ ଭାବିବି?
ତମେ କଣ ଭାବୁଛ?
କଣ ଭାବିବି ମ?
ଜାବୁଡ଼ା।
ଆଉ ଗୋଟେ ଜାବୁଡ଼ା ଦେଇଦେବି?
ନାଇଁ ନାଇଁ ନାଇଁ।
ତାହେଲେ କଣ?
ଏଇ ଗାଲରେ ଜାବୁଡ଼ା, ଏଇ ଗାଲରେ ଗୋଟେ ଚୁମ୍ବନ।
ଆଲେ, ତମକୁ ଲାଜ ଲାଗୁନି? ଚୁମ୍ବନ ମାଗିବା ପାଇଁ ଚାଲିଛ।
ଦଉନ ଯେ।
କଦାପି ଦେଇପାରିବିନି, ବୁଝିଲ? ଦେଖ, ଦୟାକରି ତମେ ଏଠୁ ଚାଲିଯାଅ।
ଏଇଠି ତମେ ଜାଣିଛ?
କଣ?
ଝିଅ ପିଲାଙ୍କୁ ଜାବୁଡ଼ା କିଏ ମାରେ?
କିଏ ମାରେ?
ବାପା ମାରନ୍ତି।
ହଁ।
ଭାଇ ମାରନ୍ତି।
ଆଚ୍ଛା।
ଆଉ ଶେଷକୁ ରହିଲି ସ୍ୱାମୀ। ତମେ ମୋ କିଏ ବା ଯେ ଜାବୁଡ଼ା ମାଇଲ?
କିଏ ମୁଁ? ମୁଁ କେହି ନୁହଁ, ଏମିତି ମାରିଦେଲି।
ଏମିତି କଣ ମାରିଦେବ?
ହଁ।
ଯାହାକୁ ଦେଖିଲେ ମାରିଦେବ?
ଯାହାକୁ ମାନେ, ତମେ ମତେ ହଇରାଣ କରୁଛ, ମୁଁ ମାରିବିନି?
ଓହୋ।
ହଁ।
ହଇରାଣ କଲେ ମାରି ଦିଅନ୍ତି?
ମାରିଦେବିନି? କଣ ହେଲା?
କହିଲ, କୋଉ ପାଇଁ ମାରିଲ?
କଣ ପାଇଁ ମାନେ, କହିଲି ପରା ହଇରାଣ କରୁଛ ବୋଲି ମାରିଦେଲି।
କୁହ ମ।
ଆଲୋ, ମୁଁ ତ ତମ ବାପା ହେଇପାରିବିନି, ଭାଇ ମଧ୍ୟ ହେଇପାରିବିନି।
ହେଇପାରିବନି।
ସ୍ୱାମୀ ମଧ୍ୟ ହେଇପାରିବିନି।
ହବ।
ଜମାରୁ ନୁହଁ।
ଜମାରୁ ହବ।
ଦେଖ, ତମେ ଦୟାକରି ଏଠି ଚାଲିଯାଅ।
ଯିବି? ଜମାରୁ ଯିବିନି।
ଯିବନି? ବାପ।
ମାରି ମାରି ମାରିଦେଲେ ବି ଯିବିନି।
ଜାବୁଡ଼ିଆଟେ ଦେଲେ ମଧ୍ୟ ତା ମୁଣ୍ଡକୁ ବୁଦ୍ଧି ପଶିବନି।
ତମେ ଯଦି ଗୋଟେ କଥା କହିବ।
କଣ?
ଯେ ତମେ ଯଦି ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବ, ଏଇନେ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ। ଏ ବାପରେ, କଣ କରିବି? ଯେତେବେଳେ ଗୋଟେ ଜାବୁଡ଼ା ଦେଇ ସାରିଲିଣି, ସେ ତ ମତେ ପତି ରୂପରେ ଦେଖି ସାରିଲେଣି। ଏବେ ଆଉ ମୋର ଅନ୍ୟ କିଛି ବାଟ ନାହିଁ। ଲାଗୁଛି ଝିଅଟା ମୋ ସହିତ ଘରକୁ ଯାଇ କେହି ମାନେ।
ଆରେ କଣ ଭାବୁଛ ଶୀଘ୍ର କହୁନ ଯେ।
ଠିକ ଅଛି, ହଇଲେ କଥା ଟିକେ ଶୁଣ ମା।
ଆଜି କହୁନ।
ଯେତେବେଳେ ଗୋଟେ ଜାବୁଡ଼ା ଦେଇ ସାରିଲିଣି, ଏବେ ଆଉ କ'ଣ କରିବି?
କଣ କରିବ?
ଠିକ ଅଛି, ତମ ପ୍ରସ୍ତାବରେ ମୁଁ ମଧ୍ୟ ରାଜି ହେଇଯିବି। ଆଉ ଦେଖ, ସତ କହିବାକୁ ଗଲେ ନା, ସେଇଟା ମୁଁ ଟିକେ ଥଟ୍ଟା ମଜା କରୁଥିଲି ମ।
କଣ? ଥଟ୍ଟା?
ହଁ।
ଗାଲୁ ଚାପୁଡ଼ା ମାରି ଥଟ୍ଟା।
ଆଲୋ, ମତେ ବି ବେଶୀ ଖରାପ ଲାଗିଲା ଜାବଡ଼ା ମାରିଲା ପରେ। ଆଉ ସତ କଥାଟା ଏଇଆ କି ଯେ
କଣ ଯେ?
ମୁଁ ମଧ୍ୟ ତମକୁ
ତମେ ମଧ୍ୟ ମତେ
ଭଲ ପାଉଛି।
ସତରେ?
ଏ ଅବନ୍ତିକା, ସତ କହିବାକୁ ଗଲେ ମୁଁ ସେ ପ୍ରଥମ ଦେଖାରୁ ମା ଆଉ ତମକୁ ସେ ଫୁଲ ତୋଳିବା ସମୟରେ ସ୍ପର୍ଶ କଲା ପରେ ସତରେ ମୋ ଦେହରେ ମଧ୍ୟ ଶିହରଣ ଖେଳିଗଲା। ଆଉ ସେଇ ସମୟଠାରୁ ମୁଁ ମଧ୍ୟ ତମକୁ ଭଲ ପାଉଛି। ଏବେ ଖୁସି ତ?
ଏଇନେ ମୁଁ ବହୁତ ଖୁସି।
ସତରେ?
ଏ ବୀର, ମୁଁ କହିଥିଲି ନା, ତମେ ଯଦି ମୋ ପ୍ରେମିକା ସ୍ୱୀକାର କରିବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ? କଣ? ହଁ, ଆଚ୍ଛା।
ହେଲେ ବୀର, ତମ ହାତ ହାତି କଥା ଦିଅ, ଶୀଘ୍ର ଯାଇ ତମ ବାବାଙ୍କୁ କହି ମୋ ପାଇଁ ପ୍ରସ୍ତାବ ନେଇ ଆସିବ, ଆଉ ଶୀଘ୍ର ମତେ ବୋହୂ କରି ନେଇଯିବ।
କଣ? ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦେଉଛି ପ୍ରିୟା, ସାରା ଜୀବନ ମୁଁ ତମ ହାତକୁ ଧରି ପଥ ଚାଲୁଥିବି ଆଉ ଅତି ଶୀଘ୍ର ତମକୁ ମୋ ଘରକୁ ବଧୂ ବେଶରେ ସଜେଇକି ନେଇଯିବି। ହେଲା, ବୁଝିପାରିଲ?
ଠିକ ଅଛି, ତାହେଲେ ମୁଁ ଯିବି।
ନାଇଁ ନାଇଁ, ବର୍ତ୍ତମାନ ସେ ଫୁଲଟା ନେଇକି ମୁଁ ଚାଲି ଯାଉଛି, ବାବା ମତେ ତେଣେ ଅପେକ୍ଷା କରିଥିବେ। ଠିକ ଅଛି?
ଠିକ ଅଛି। ଆଲେ ଏ ସଖୀ, ସଖୀ ବର୍ଷା, ଆଲେ ଏ ଝରଣା, ସଖୀ ତୁଳସୀ, ଆଲେ ଏ ଲକ୍ଷ୍ମୀ।
ଜେମା।
ହ୍ୟାଲୋ, ଏ ଯାହାକୁ ମୁଁ ନିଜର ଭାବୁଥିଲି ସିଏ ମୋ ପ୍ରେମିକା ସ୍ୱୀକାର କଲେ। ସଖୀ ଲୋ, ଏଇନେ ମୁଁ ଭାରି ଖୁସି। ସେ କ'ଣ କହିଛନ୍ତି ଜାଣିଛ? ସେ ଶୀଘ୍ର ମୋ ପାଇଁ
ତମ ପାଇଁ ପୁଣି କଣ ମ?
ପ୍ରସ୍ତାବ ନେଇକି ଆସିବେ।
ଇମା,
ଆଉ ମତେ ବଧୂ କରି ନେଇଯିବେ।
ସତରେ?
ସତରେ ଲୋ।
ଏଇ ଜେମା, ତାହେଲେ ଆମକୁ ଛାଡି ତମେ ଚାଲିଯିବ?
ଯିବାକୁ ତ ହବ ସଖୀ।
ଏ ଆମମାନଙ୍କୁ ଭୁଲି ଯିବନି ତ?
ହଁ। ନାଇଁ ଲୋ।
ସତରେ ଭୁଲିବନି?
ନା, ଭୁଲିବିନି।
ଇମା।